ତ ନଦୀଟା ଆମ ଏଇଭଳିଆ ଅଛି। ସେପଟେ ତ କହିଲି ୱାଚ୍ ଟାୱାର ଅଛି। ଆଉ ଦେଖିନିଅନ୍ତୁ, ଆମେ ଏଇ ତଳେ ଗାଧା ଯାଇକି ମୁଁ କହିଲି ତ ଗାଧେଇବା, ଗାଧେଇ ହେବ। ମୁଁ ସାବୁନ ଆଣିନି କି ସାମ୍ପୁ ଫାମ୍ପୁ ଯାଇକି ଦୋକାନରୁ ଆଣିବି ଆଉ ତାପରେ ଗାଧେଇବା। ଆଉ ତ ଏଇଠି ଗାଧେଇ ବୋଲି ଭାବୁଥିଲି, ତ ଏବେ ଗାଧେଇବା ନାହିଁ। ତ ମାନେ ପାଣିଟା ପଡୁଛି ନା ଉଠୁଛି, ଥଣ୍ଡା ଲାଗିବ, ତ ମୁଁ ସେଇଥିପାଇଁ ଉପରେ ଗାଧେଇବି। Hey guys, welcome back to my channel. ତ ଆଜି ହେଲା ଶିବରାତ୍ରି, ତ ହାପି ଶିବରାତ୍ରି। ତ ଆପଣ ଭଲରେ ଅଛନ୍ତି ତ ମୁଁ ଭଲ ଅଛି। ତ ଆଜି ଆମେ ସକାଳୁ ସକାଳୁ ଏବେ ବର୍ତ୍ତମାନ ଭୀମକୁଣ୍ଡ ଯିବା। ଏ ଦେଖ ତ, ଗାଡ଼ିରେ ନଡ଼ିଆ ଫଡ଼ିଆ ଲୋଡ଼ି ଯାଇଛି, ଆମେ ବିକ୍ରି କରିବା ପାଇଁ ଯିବା। ଦେଖିପାରିଲେ, ନଡ଼ିଆ ଫଡ଼ିଆ ଲୋଡ଼ି ଯାଇଛି। ତ ମୁଁ ଏବେ ନେଇକି ଯିବି ନଡ଼ିଆ ଫଡ଼ିଆ ଏ ଗାଡ଼ିରେ। ତ ଚାଲନ୍ତୁ, ଭୀମକୁଣ୍ଡର ଦୃଶ୍ୟ ଟିକେ ଦେଖିବା କେମିତିକା କ'ଣ ଅଛି। ଡାଇରେକ୍ଟ ରାସ୍ତାରେ ଗଲାବେଳେ ଆପଣ ଭିଡ଼ିଓଟି ଆଉଥରେ ଷ୍ଟାର୍ଟ କରିବା। ଗାଡ଼ିରେ ଆମେ ଲୋଡ଼ି ସାରୁ ନଡ଼ିଆ ଫଡ଼ିଆ। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଷ୍ଟାର୍ଟ କରିବା ଗାଡ଼ି। ତ ଯିବା। ବର୍ତ୍ତମାନ ବହୁତ ଦିନରୁ ଷ୍ଟାର୍ଟ ମାରା ହେଇନି ଭାଇ। ଦେଖିବା, ନ୍ୟୁଟ୍ରାଲ କରିଦେବା। ରଖିଲା, ଛାଡ଼ିଦେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ତ କାଚଟା ଟିକେ ଗନ୍ଦା ଅଛି। ଆମେ ବର୍ତ୍ତମାନ ବାହାରିଗଲୁ ଗାଡ଼ିରେ ଷ୍ଟାର୍ଟ ମାରିକି। ଏବେ ଚାଲିଲୁ, ଚାଲନ୍ତୁ ସିଧା ଏବେ ଭୀମକୁଣ୍ଡ ଦୃଶ୍ୟ। ଆମ ଘରୁ ବେଶୀ ଦୂର ନୁହଁ, ଖାଲି 2 କିଲୋମିଟର। ତ ରାସ୍ତା ଟିକେ ଆମର ପାଖ, ଭୀମକୁଣ୍ଡକୁ 2 କିଲୋମିଟର। ଇଏ ହେଲା ଆମ ଜଗନ୍ନାଥ ମନ୍ଦିରଟା ଗୋଟେ ଏଇଠି ଅଛି। ହଁ। ତ ମୁଁ ଆସିକି ଆମ ଛକ ପାଖରେ ପହଞ୍ଚିଗଲିଣି। ଦେଖିପାରୁଥିବେ, ଏଇଟା ହେଲା ଆମ ଛକ। ତ ଏଇଠି ଆମେ ଗାଡ଼ିରେ ତେଲ ଟିକେ ପକେଇବା। ତ ମୁଁ ବର୍ତ୍ତମାନ ତେଲ ପାଇଁ ଆସିଛି। ତ ତେଲ ଲିଟର ନେବି, ଗାଡ଼ିରେ ତେଲ ନାହିଁ। ତ ଆମେ ବର୍ତ୍ତମାନ 1 ଲିଟର ନେଇକି ଢାଳିବା। 1 ଲିଟର ମୋର ହେଇଯିବ ତେଲ। ତ ଏଇଟା ଦୋକାନଟା ଏଇଭଳିଆ ଅଛି, ଡ୍ରେସ୍ ଦୋକାନ ଆମ ଛକର। ଏଇଠି ଆମେ ଆସିକି ଖଟି କରୁ ଡେ ନାଇଟ୍ ସବୁବେଳେ। ତ ଆମ ପଇସା ପତ୍ର ଦିଆ ସରିଲା, ତ ଏବେ ଆମେ ନେଇକି ଯିବା। ଆଉ ଆମେ ବର୍ତ୍ତମାନ ତେଲ ଢାଳିଦେବା ଏଇଠି। ଦେଖିପାରୁଥିବେ, ଚାବି ଫାବି କିଛି ଖାଲି ଓନ୍ଲି ଚାବି ଫାବି କିଛି ନଥାଏ, ଲାଗିଗଲା। ତ ଆମେ ବୋତଲଟି ନେଇକି ରଖିଦେବା। ପୁଣି ଆଉଥରେ ଯିବା, ଷ୍ଟାର୍ଟ ମାରିବା।
ସେଠି ଇଏ କରିକିନା ଗୋଟେ ରଖିଦେବା।
ଆଉ 5-10 ଟଙ୍କା ଦେବା କହୁଥିଲା, ଆଉ 5 ଟଙ୍କା କେତେବେଳେ ନେଇଯିବ କହିଦେଲି। ଆଉ ଏଇଟା ଆମ ଛକ। ତ ଛକର ଆମର ଟିକେ ଦୃଶ୍ୟ ଦିଅନ୍ତୁ। ହେଲା ବୋରିଂ ଛକ, ଛକର ନା ବୋରିଂ ଆମ୍ବ ଗୁଡ଼ା ଏଇଟା ଲାଗିଛି। ଆଉ ତ ଏଇଟା ହୋମ ଥିଲା। ଏଇଟା ବୋରିଂ। ଆମେ ଆସିକି ପହଞ୍ଚିଗଲୁ ସ୍କୁଲ, ବୋରିଂ ହଷ୍ଟେଲ ଆଶ୍ରମ। ଆଉ ଏଇଟା ହେଲା ଆଶ୍ରମର ଦୃଶ୍ୟ ଦେଖିନିଅନ୍ତୁ, ବାହାର ଦୃଶ୍ୟ। ଏଇଟା ଗୋଟେ ବସ୍ ଗୋଟେ ଛିଡ଼ା ହେଇଛି। ଏଇଟା ହେଲା ଶିବା ବସ୍। ଇଏ ଯିବ କରଞ୍ଜିଆ, ଯଶୀପୁର ଯିବ। ଆମ ଏଇଠୁ ଯାଏ ଆଉ ଶିବା ବସ୍। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଭୀମକୁଣ୍ଡ ଗେଟ୍ ପାଖରେ। ଏଇଟା ହେଲା ଗେଟ୍, ଭୀମକୁଣ୍ଡ ଗେଟ୍। ଏଇଟା ଏମିତିକା ଅଛି।
ରାତିରେ ହଠାତ୍ ଆସିଲା ବର୍ଷା, ରାତିରେ ମାନେ ପ୍ରବଳ। ଆମେ ଏବେ ଫାଇନାଲ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡ। ଏଇଗାର ଗାଡ଼ି ପାର୍କିଂ ହୁଏ, ଏଇଗାର ଆପଣ ରଖିପାରିବେ ଗାଡ଼ି, ଚାରି ଚକିଆ ହଉ, ତିନି ଚକିଆ, ବାଇକ୍ ଏଇଠି ପାର୍କିଂ ହୁଏ। ତ ଏବେ ଦେଖିଦେବା ଟିକେ ଭୀମକୁଣ୍ଡର ଦୃଶ୍ୟ କେମିତି। ସଜ ସାଜ ହେଇଯାଇଛି, ଟେଣ୍ଟ ଫେଣ୍ଟ ମରା ହେଇଯାଇଛି। ଏ ଦେଖିପାରୁଥିବେ। ଏଇଠି ଥାଉ ତାହେଲେ ଏଇଠି। ମୋର ଶୀଘ୍ର ଓହ୍ଲେଇଦେବା। ତ ଆମେ ଏବେ ନଡ଼ିଆ ଫଡ଼ିଆ ଓହ୍ଲେଇଦେବା ଶୀଘ୍ର। ଏଇଠି ଆମ ମନ୍ଦିର ଟିକେ ଦେଖିଦିଅନ୍ତୁ, ଏଇଭଳିଆ ଦୃଶ୍ୟ। ତ ଆମେ ନଡ଼ିଆ ଫଡ଼ିଆ ଏବେ ଓହ୍ଲେଇଦେବା। ତେବେ ଆମେ ଓହ୍ଲେଇ ସାରିକି ଓହ୍ଲେଇଦେବା ନଡ଼ିଆ ଫଡ଼ିଆ। ଏତେ ସବୁ ଆମେ ନଡ଼ିଆ ଫଡ଼ିଆ ଓହ୍ଲେଇବା, ବ୍ୟାଗ୍ ଫ୍ୟାଗ୍ ସବୁ ଓହ୍ଲେଇବା। ଆଉ କଦଳ ଫଦଳ ଅଛି, ନଡ଼ିଆ ଓହ୍ଲାଇଗଲା, ବ୍ୟାଗ୍ ଓହ୍ଲା। ଦାଦା ଆମର ନଡ଼ିଆ ବିକ୍ରି କରିବେ। କୋଦଳ ଖାନ୍ଦିଆ ଢଳି, କୋଦଳ ଖାନ୍ଦିଆ ଢଳି ଯାଇଛି। ଏଇଟା କେତେ ଦିନ ଧର। ତ ଆମର ଏବେ ଜିନିଷପତ୍ର ସବୁ ଓହ୍ଲା ସରିଗଲା, ଦେଖିପାରୁଥିବେ। ଦେଖନ୍ତୁ, ଗାଡ଼ିରେ କିଛି ନାହିଁ। ଗାଡ଼ିରେ ଏବେ ଡାଲା ଫାଲା ଲଗେଇଦେବା ଟିକେ। ଗାଡ଼ିଟା ଆମେ ଡାଲା ଲଗେଇକି ଗାଡ଼ିଟା ଟିକେ ଏବେ ସାଇଡ଼୍ କରିଦେବା। ତାପରେ ଦେଖିବା ଆଉ ଟିକେ ଭୀମକୁଣ୍ଡ ମନ୍ଦିର ଦେଖେଇବା। ଆଉ ଡାଲା ହେଇଗଲା, ଏବେ ସାଇଡ଼୍ କରିଦେବା ଆମ ଗାଡ଼ିଟା। ଗାଡ଼ି ବର୍ତ୍ତମାନ ସାଇଡ଼୍ କରିଦେବା। ତାପରେ ଆମ ଆପଣମାନଙ୍କୁ ଆମ ଭୀମକୁଣ୍ଡ ମନ୍ଦିର ଟିକେ ଦେଖେଇବା, ବୁଲେଇବା। ଆଉ ଗାଡ଼ି ଏବେ ସାଇଡ଼୍ ହେଇଗଲା। ଏପଟେ ଗାଡ଼ି ଯିଏ ଆସିଲେ ଏପଟେ ଯାଇପାରିବେ। ତ ଏବେ ଆମ ଆହୁରି ଗାଡ଼ି ଆସିବ, ଆହୁରି ନଡ଼ିଆ ଆଣିବେ ଲୋକମାନେ। ତ ଟେଣ୍ଟ ମରା ହେଇଥିଲା, କିନ୍ତୁ ଟେଣ୍ଟ ଭାଙ୍ଗି ଯାଇଛି ବର୍ଷା ପବନରେ ରାତିରେ ଯେଉଁ ହେଲା। ଏଇଟା ଦେଖନ୍ତୁ, ଖୁଣ୍ଟ ଦୁଇଟା ଭାଙ୍ଗି ଯାଇଛି ବର୍ଷା ପବନରେ। କାଲି ସନ୍ଧ୍ୟାବେଳେ ମରା ହେଇଥିଲା ଟେଣ୍ଟ। ତେବେ ଆମର ଦୋକାନ ବାରା ସରିଗଲା। ତ ଏବେ ଆପଣମାନଙ୍କୁ ଯିବା ଟିକେ ଭୀମକୁଣ୍ଡ ଦୃଶ୍ୟ ଟିକେ ଦେଖିବା, ଆମ ମନ୍ଦିର ଟିକେ ପ୍ରଥମ ଦେଖେଇବା କେମିତି କ'ଣ ମନ୍ଦିର ଅଛି। ଆମର ମନ୍ଦିର ଟିକେ ଏମିତିଆ ଦେଖିଦିଅନ୍ତୁ। ଝାଡ଼ୁ ଫାଡ଼ୁ କିଛି ସଫା ହେଇନି, ଆଜି ସକାଳୁ ସକାଳୁ କେହି ଲୋକ ଆସିନାହାନ୍ତି। ତ କାଲି ବର୍ଷା ଜୋର ହେଇଛି ନା, ବର୍ଷା ପବନ ହେଇଛି। ତ ଦେଖନ୍ତୁ, ପାଣି ଫାଣି ହେଇଯାଇଛି, ପାଣି ଏବେ ବି ଅଛି। ତ ପତର ଫତର ଏପଟେ ସବୁ ଉଡ଼େଇ ଆଣିଛି ପବନରେ। ତ ଭିତରେ ମନ୍ଦିର ଅଛି, ତ ବାହାର ଟିକେ ଏଇ ଏମିତିକା ଦୃଶ୍ୟ। ଆଉ ତ ସେପଟେ ରହିଛି ଭୀମ। ତ ଦେଖିବା ଭୀମ ବି ଆପଣମାନଙ୍କୁ। ତ ଯିବା, ଭିଡ଼ିଓଟି ଲମ୍ବା ନ କରି ଶୀଘ୍ର ଶୀଘ୍ର ଯିବା। ତ ମୋର ବି ଏଇ ଦେଖନ୍ତୁ ଭୀମ, ସେପଟେ ଦୋକାନ ଅଛି, ସେପଟେ ପୋଲ ରହିଛି, ପୋଲ ସେପଟେ ନଦୀ ରହିଛି, ନଦୀକୁ ଯିବା। ତ ଦେଖନ୍ତୁ, ଭୀମ ଏମିତିକା ଅଛି। ତ ପ୍ରାୟ ଇଏ ହେବ 40 ଫୁଟ 45 ଫୁଟ ହେବ। ତ ଏବେ ଆମେ ଯିବା ନଦୀରେ ଦେଖେଇବା ଆପଣମାନଙ୍କୁ। ସେପଟେ ଦେଖନ୍ତୁ ୱାଚ୍ ଟାୱାର ବି ଅଛି କେନ୍ଦୁଝର ସାଇଡ଼୍, ଏଟା ହେଲା ଆମ ମୟୂରଭଞ୍ଜ ସାଇଡ଼୍। ଚାଲନ୍ତୁ ନଦୀର କିଛି ଦୃଶ୍ୟ ଦେଖେଇବା। ଯେତେବେଳେ ଆମର ବଢ଼ି ଆସେ, ମାନେ କି ବର୍ଷା ଦିନ ଟାଇମ୍ରେ ଆମର ପାଣି ସବୁ ସେ ମନ୍ଦିର ପହଞ୍ଚିଯାଏ। ପାଣି ମାନେ ଏତେ ପ୍ରବଳ ମାତ୍ରାରେ ଆସେ ଯେ ବଢ଼ିଟା ଆମ ନଦୀ ପହଞ୍ଚିଯାଏ, ନଦୀ କହୁଛି ସରି, ଆମ ମନ୍ଦିର ପହଞ୍ଚିଯାଏ। ଏ ଯେଉଁ ଆମର ଦେଖିପାରୁଥିବେ ପଛପଟେ ମୋ ବଡ଼ ଭୀମଟା ଅଛି ନା, ତା ମାନେ ସେଇ ପାଦ ତଳେ ତଳେ ସେପଟେ ଯାଏ, ଆଉ ପାଦ ତଳ ଲେବୁଲର। ଆଉ ପାଣି ଏଗୁଡ଼ାର ପୁରା ପ୍ରବଳ, ପୁରା ଭର୍ତ୍ତି।
ମାନେ ମୁଁ ଯେତିକି ହାଇଟ୍ ଅଛି, ମୋର ଆହୁରି ହାଇଟ୍ରେ ପୁରା ଉଞ୍ଚାରେ ଯାଏ ପାଣି। ତ ସେଇଟା ହିଁ ଥିଲା। ତ ପଛପଟେ ବଡ଼ କୁଣ୍ଡ ଅଛି। ତ ପ୍ରପରଲି ଭୀମକୁଣ୍ଡ ଭିଡ଼ିଓ ଗୋଟେ ଆଉ ଦିନେ ବନେଇବା, ମାନେ ନେକ୍ସଟ ଆଉ ଯେଉଁଦିନ ମୁଁ ଆସିବି ଭୀମକୁଣ୍ଡ, ତ ସେଇଦିନ ଗୋଟେ ପ୍ରପରଲି ଭିଡ଼ିଓ ବନେଇବା ଆମର ଭୀମକୁଣ୍ଡ ବିଷୟରେ, କ'ଣ କ'ଣ କେଉଁଠି ଅଛି ସବୁ। ଆମେ ପୁରା ତଳ ପଟେ ବି ଯିବା, ଦେଖେଇବା। ଆଉ ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ସାନ କୁଣ୍ଡରେ। ତ ଦେଖନ୍ତୁ, ଏଠି ପାଣିର ଆୱାଜ ଟିକେ ମାନେ ବହୁତ ହବ, ସାଉଣ୍ଡ ଟିକେ କମ୍ ହବ ମୋର, ମାନେ କହିବା ସାଉଣ୍ଡ ଟିକେ କମ୍ ହବ। ତ ଇଏ ଦେଖିପାରୁଥିବେ ନଦୀର ତ କିଛି ଦୃଶ୍ୟ ଏମିତିକା ଦେଖିଦିଅନ୍ତୁ। ଏପଟେ ରହିଲା ନଦୀ। ଏଇଠି ଆମେ ନଦୀରେ ଗାଧାଉ, ଏଇଠି ସାନ କୁଣ୍ଡରେ ଆମେ ଗାଧାଉ। ତ ପାଣି କମି ଯାଇଛି, ଗାଧେଇ ହବ ଏବେ। ତ ଏଇଠି ମାନେ ବହୁତ ଲୋକ ପଡ଼ିକି ଏଇ ତଳ ପଟେ ଭାସି ଯାଇଛନ୍ତି। ମାନେ ମୁଁ ନିଜ ଆଖିରେ ଦେଖିଛି। ମାନେ ନୂଆ ବର୍ଷ, ମାନେ ଏଇ 4 ବର୍ଷ ତଳେ ନୂଆ ବର୍ଷ ନା ବଡ଼ି ଦିନରେ, ମାନେ ଏଇଠି ଏଇଠି ଏଇ ଏଇଠୁ ଗୋଟେ ଲୋକଟା ସେଲଫି ନେଉଥିଲା। ସେଲଫି ନେଇକି ତା ଗୋଡ଼ ଖସିଗଲା ନା କ'ଣ ହେଲା କେଜାଣି, ପଡ଼ିଗଲା। ତ ପଡ଼ିଗଲା ପଡ଼ିଗଲା, ଧୀରେ ଧୀରେ କିଛି ଉଠି ପାରିଲାନି। ଆଉ ସେ ଧୀରେ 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 ସେ ତଳକୁ ପଡ଼ିଲା। ସେଇ ଯୋଉ ଦେଖିପାରୁଥିବେ, ସେଇଠି ଥରେ ପଡ଼ିଲା ଆଉ ଉଠି କେହି ପାରିବନି। ସେଇ ଜାଗାଟା ପାଣିଟା ଏଇ ଆଡ଼ୁ ଯାଉଛି ନା, ଇଆଡ଼ୁ ପାଣିଟା ଯାଇକି ସେଇଠି ଡାଇରେକ୍ଟ ସେଇଠି ପଡ଼ୁଛି ପାଣିଟା। ତ ସେଇଠି ଆଉ ପଡ଼ିଲେ କେହି ଉଠି ପାରିବନି। ମୁଁ ବି ନାହିଁ କି ସେ ଆମ ସେ ସ୍ୱୟଂ ଭଗବାନ ହେଲେ କେହି ବଞ୍ଚେଇ ପାରିବେନି। ତ ଦେଖିଦିଅନ୍ତୁ ଟିକେ ଭୀମକୁଣ୍ଡ। ତ ନଦୀଟା ଆମ ଏଇଭଳିଆ ଅଛି। ସେପଟେ ତ କହିଲି ୱାଚ୍ ଟାୱାର ଅଛି। ଆଉ ଦେଖିଦିଅନ୍ତୁ, ଆମେ ଏଇ ତଳେ ଗାଧାଉ ଯାଇକି। ମୁଁ କହିଲି ତ ଏବେ ଗାଧେଇ ହେବ। ମୁଁ ସାବୁନ ଆଣିନି କି ସାମ୍ପୋ ଫାମ୍ପୋ, ଯାଇକି ଦୋକାନରୁ ଆଣିବି ଆଉ ତାପରେ ଗାଧେଇବା। ଆଉ ତ ଚାଲନ୍ତୁ, ନଦୀ ତ ଏବେ ଦେଖିଦେଲେ, ତ ଏବେ ଆମେ ଯିବା ଦୋକାନକୁ। ଦୋକାନରୁ ମୁଁ ସାମ୍ପୋ ଫାମ୍ପୋ କି ତେଲ ଫେଲ ଦୁଇଟା ଆଣିବି। ପଇସା, ଏ ଭାଇ, ପଇସା ମୁଁ ଧରିନି। ବଡ଼ ଭୁଲ ହେଇଗଲା ମୋର, ମୁଁ ପଇସା ଧରିନି। ଏଇନା ମୁଁ ମାନେ ଗୋଟେ ପର୍ସଟା ମୁଁ ଭୁଲି ଯାଇଛି ଧରିବା ପାଇଁ। ତ କିଛି କଥା ନାହିଁ ଭାଇ, ଆଜି ଶିବରାତ୍ରି ତ ଜାଣିପାରୁଥିବେ, ଆଜି ସେମିତି ଗାଧୋଇବା ସାମ୍ପୁ ଫାମ୍ପୁ ନ ଲଗେଇକି। ଆଉ ଯେହେତୁ ମୁଁ ଭୀମକୁଣ୍ଡ ଆସିଛି, ଭୀମକୁଣ୍ଡରେ ଗାଧେଇ ଦେଇକି ଯିବାଟା ଭଲ। ତ ମୁଁ ଭାବୁଥିଲି ଆମ ଗାଁ ପୋଖରୀରେ ଗାଧେଇବି ବୋଲି। ତ ଏଇଠି ଭୀମକୁଣ୍ଡ ଆସିଛି ଯେହେତୁ, ଏଇଠି ଗାଧେଇ ଦେଇକି ପଳେଇବା। ଆଉ ତ ଏଇଠି ଗାଧେଇ ବୋଲି ଭାବୁଥିଲି, ତ ଏବେ ଗାଧେଇବା ନାହିଁ। ତ ମାନେ ପାଣିଟା ପଡ଼ିଯିବ ନା ଉଠୁଛି, ଥଣ୍ଡା ଲାଗିବ, ତ ମୁଁ ସେଇଥିପାଇଁ ଉପରେ ଗାଧେଇବି। ପାଣିଟା ଯୋଉ ପଡୁଛି ଭାଇ ନା କି ପ୍ରବଳ ମାତ୍ରାରେ ଥଣ୍ଡା ଲାଗେ, ତ ସେଇଥିପାଇଁ ମୁଁ ଏଇ ଉପରେ ଗାଧେଇବି, ସାନ କୁଣ୍ଡ ଉପରେ। ତ ପଥରରେ ଡେଇଁ ଡେଇଁକା ଯିବା ପାଇଁ ପଡ଼ିବ। ଆଉ ଭାଇ, ଗୋଡ଼ ଖସିଗଲେ ମୁହଁ ମାଡ଼ି ପଡ଼ିଯିବ, ଦାନ୍ତ ଭାଙ୍ଗିଯିବ ରେ ଭାଇ। ତ ଏବେ ମୁଁ ଆସିକି ପହଞ୍ଚିଗଲି ଆମ ଗାଧେଇବା ସ୍ଥାନରେ, ସାନକୁଣ୍ଡ ଉପରେ। ତ ଇଏ ଦେଖିପାରୁଥିବେ, ଏଇଠି ଗାଧେଇବା ଆମେ। ସାନ କୁଣ୍ଡ ରହିଲା ତଳେ ଏଇଠି, ଇଏ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଗାଧେଇ ସାରେ ତ ଭିଡ଼ିଓଟି ପୁଣି ଆଉଥରେ ଷ୍ଟାର୍ଟ କରିବା କି ଏଇଠି ଏଣ୍ଡ କରିବା ଭିଡ଼ିଓଟି। ତ ଆଉ ଯେଉଁଦିନ ମୁଁ ଆସିବି ଭୀମକୁଣ୍ଡକୁ, ତ ଆପଣମାନଙ୍କୁ ପୁରା ପ୍ରପରଲି ଦେଖେଇବି ଭୀମକୁଣ୍ଡର କେଉଁଠି କେଉଁଠି କ'ଣ ଅଛି, କେଉଁ ସିଧା କ'ଣ ଭୀମ ଆସିଥିଲେ କି ବା ଯିଏ ଆସିଥିଲେ। ଏଇଟା ତ ଆମ ଭୀମକୁଣ୍ଡ ନାଁରେ ପ୍ରସିଦ୍ଧ, ମାନେ ଭୀମ ହିଁ ଆସିଥିଲେ। ତ ଦେଖେଇବା, ବଡ଼ କୁଣ୍ଡ ଦେଖେଇବା, ତାପରେ ଆମର ଚିଙ୍ଗୁଡ଼ି କୁଣ୍ଡ ଦେଖେଇବା, ଆରେ ବହୁତ ସାରା ଅଛି। ତ ମୁଁ ଏବେ ନୂଆ ନୂଆ ଅଛି ନା, ମାନେ କଥା କହିବାଟା ବି ଆପଣମାନଙ୍କୁ କେମିତି କେମିତିକା ଲାଗୁଥିବ ମୋ ଭାଷା ଫାଷା, ମାନେ କି ଆମ ଭାଇ ମୟୂରଭଞ୍ଜିଆ ମାନେ ଜାଣିଥିବେ ତ ଆମେ ଜଙ୍ଗଲୀ ମାନେ କେମିତିକା କ'ଣ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସେଇଟା ହିଁ ଥିଲା। ତ ଏବେ ଚାଲନ୍ତୁ, ନୂଆ ନୂଆ ଯେହେତୁ ଅଛି, ମୁଁ ଏକ୍ସପିରିଏନ୍ସ ମୋର ହେଇନି ଆଉ ୟୁଟ୍ୟୁବ୍ ବିଷୟରେ, ମାନେ କଥା କହିବା ବିଷୟରେ, ମାନେ କଥା କହିବା ମାନେ କ୍ୟାମେରାକୁ ଦେଖିଲା ମାନେ ଲାଜ ଲାଗୁଛି ଭାଇ। ଆଉ ଏଇଟା ସତ କଥା, ମୁଁ ଯିଏ ଭାବୁଛି ମାନେ କ'ଣ କି କହିବାଟା ବି ମାନେ ଏତେ ସହଜ ନୁହଁ କ୍ୟାମେରା ଉପରେ, ମାନେ କ୍ୟାମେରା ଆଗରେ ବୋହିବାଟା ଏତେ ସହଜ ନୁହଁ ଭାଇ, ଏକ୍ସପିରିଏନ୍ସ ହେଇନି ଯେହେତୁ। ତ ସେଇଟା ହିଁ ଥିଲା ଭାଇ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ବାଇ ବାଇ ସାଙ୍ଗମାନେ, ଭଲରେ ଥାନ୍ତୁ, ମୁଁ ଭଲରେ ଥାଏ। ତ ଯଦି ହୁଏ ମୁଁ ପାଟନା କି ଆମର ଯେଉଁ ଅଲଗା, ଆଜି ଶିବରାତ୍ରି ନା, ତ ଆଜି ଆମେ ବୁଲାବୁଲି କରିବୁ। ତ ଯଦି ମୁଁ ଅଲଗା ସାଇଡ଼୍, ପାଟନା ସାଇଡ଼୍, ମାନେ ପାଟନାକୁ ଯଦି ଗଲି, ତ ଭିଡ଼ିଓଟି ବନେଇବା ଆଉ ଥରେ। ଆଉ ସେଠି ବି ମାନେ ଇଏ ଶିବ ମନ୍ଦିର ଅଛି, ତ ସେଠି ଟିକେ ମାନେ ପ୍ରବଳ ଭିଡ଼ ହୁଏ। ତ ସେଇଠି ଯିବା ପ୍ରୋଗ୍ରାମ୍ ତ ଅଛି, ତ ଦେଖିବା ଯାଇପାରୁଛୁ କି ନାହିଁ। ତ ଚାଲନ୍ତୁ, ଏଠି ଭିଡ଼ିଓଟି ଶେଷ କରିବା। ବାଇ ବାଇ, ରଖୁଛି, ବାଇ, ଦେଖା ହବ ନେକ୍ସଟ ଭିଡ଼ିଓରେ।